ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଢେଙ୍କାନାଳରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ୍‌ରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଡକାୟତମାନେ ଆଜବେଷ୍ଟସ୍ ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ହେଲେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ବେଳେ ସାଇରନ୍ ବାଜିଥିଲା। ସାଇରନ୍ ବାଜିବାରୁ ଡକାୟତମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ବ୍ୟାଙ୍କରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଗ୍ରିଲ୍ଟା କଟା ହେଇଛି, କବାଟ କଟା ହେଇଛି ଏବଂ ଏପାଖେ ଗ୍ରିଲ୍ କାଟା ହେଇଛି। ସାଇରନ୍ ବାଜିଲା ପରେ ସେମାନେ ଛାଡ଼ିକି ପଳେଇଛନ୍ତି।
କ'ଣ କ'ଣ ସାର୍ ଯାଇଛି?
କିଛି ଜିନିଷ ନଷ୍ଟ ଯାଇନି, କିଛି ନଷ୍ଟ।
କେଉଁ ପଟେ ସେମାନେ ପଶିଲେ ସାର୍?
ସେ ବାହାର ପଛ ପାଖ ପଶୁଛନ୍ତି, ସବୁ ଆଜବେଷ୍ଟ ଖୋଲି ପଶୁଛନ୍ତି।
ବର୍ତ୍ତମାନ ସାର୍ କ'ଣ ଚାଲିଛି, କ'ଣ?
ଇନଭେଷ୍ଟିଗେସନ୍ ଚାଲିଛି, ସାର୍ମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି ସବୁ। ସାଇଣ୍ଟିଫିକ୍ କ୍ୟାସ୍ ଠିକ୍ ଅଛି, ଭଲ୍ଟ କିଛି ଆଟେଣ୍ଡ କରିନାହାନ୍ତି। ଡେ ୱାଚମ୍ୟାନ୍ ଅଛନ୍ତି, ନାଇଟ୍ ୱାଚ୍ ନାହାନ୍ତି। ତେଣୁ ଆମ ବ୍ୟାଙ୍କ ପ୍ରୋଭିଜନ୍ ନାହିଁ, ତଥାପି ଆମେ ଲେଖିବୁ ନାଇଟ୍ ୱାଚ୍ ରଖିବା ପାଇଁ।
ଏଇ ବିଲ୍ଡିଂଟା ସୁରକ୍ଷିତ?
ନା, ବିଲ୍ଡିଂ ସୁରକ୍ଷିତ ଆଦୌ ନୁହଁ। ଆମେ ଚେଷ୍ଟା କରୁଛୁ ସ୍ଥାନାନ୍ତର କରିବା ପାଇଁ ବ୍ୟାଙ୍କ।